ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କଂଗ୍ରେସର ଗଣଧାରଣା, ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦର ସ୍ଥାୟୀ ସମାଧାନ, ପାନ ଓ ଖଡ଼ି ଚାଷକୁ କୃଷିର ମାନ୍ୟତା ଦାବିରେ ଆଜି ଭୋଗରାଇ ବ୍ଲକ କଂଗ୍ରେସ ଦଳ ପକ୍ଷରୁ ତହସିଲ ସମ୍ମୁଖରେ ଗଣଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଭୋଗରାଇ ବିଧାୟକ ଅନନ୍ତ ଦାସ 2016 ନଭେମ୍ବର 24ରେ ପଶ୍ଚିମବଙ୍ଗ ସହିତ କୌଣସି ସୀମା ବିବାଦ ନଥିବା କଥା ଦୋହରାଇଥିଲେ। ଏପରି ବିଧାୟକଙ୍କ ମନ୍ତବ୍ୟକୁ ଏହି ପ୍ରତିବାଦ ସଭାରେ ସମାଲୋଚନା କରାଯିବା ସହ ଖୁବ୍ ଶୀଘ୍ର ଏହାର ସମାଧାନ କରିବା ପାଇଁ ଦାବି କରାଯାଇଥିଲା। ଅପରପକ୍ଷରେ ପାନ ଚାଷ ଦକ୍ଷିଣ ଭୋଗରାଇବାସୀଙ୍କ ମୁଖ୍ୟ ଅର୍ଥକାରୀ ଫସଲ ହୋଇଥିବା ବେଳେ ଉତ୍ତର ଭୋଗରାଇବାସୀଙ୍କ ଖଡ଼ି ଚାଷକୁ ଜୀବିକା ଭାବରେ ଗ୍ରହଣ କରିଆସୁଛନ୍ତି। ମାତ୍ର ବାତ୍ୟା, ଝଡ଼ ଆସି ଏହି ଚାଷ ବ୍ୟାପକ କ୍ଷୟକ୍ଷତି କରିଆସୁଥିଲେ ମଧ୍ୟ କୃଷିର ମାନ୍ୟତା ମିଳିନଥିବାରୁ ଚାଷୀଙ୍କୁ ଋଣ ମିଳୁନାହିଁ କି ବୀମା ସହାୟତାରୁ ବଞ୍ଚିତ ହୋଇଛନ୍ତି। ତେଣୁ ଏହି ଚାଷକୁ ଖୁବ୍ ଶୀଘ୍ର କୃଷିର ମାନ୍ୟତା ଦିଆଯାଉ ବୋଲି ପ୍ରତିବାଦ ସଭାରେ ଦାବି କରିଥିଲେ। ଏହି ଗଣଧାରଣା ଓ ପ୍ରତିବାଦ ସଭାକୁ ଭୋଗରାଇ କଂଗ୍ରେସର ସଭାପତି ଆଶିଷ ପାତ୍ର ଅଧ୍ୟକ୍ଷତାରେ ଯୁବ ନେତା ସତ୍ୟଶିବ ଦାସ, ଜିଲ୍ଲା ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ, ସାଧାରଣ ସମ୍ପାଦକ ସନ୍ତୋଷ ଜେନା ପ୍ରମୁଖ ଏହି ପ୍ରତିବାଦ ସଭାରେ ବକ୍ତବ୍ୟ ଦେବା ସହିତ ଦାବି ମଧ୍ୟ ରଖିଥିଲେ। ଆସନ୍ତା 2 ମାସ ମଧ୍ୟରେ ଏହାର ଆଶୁ ସମାଧାନ ନହେଲେ ଯୁବ ନେତା ସତ୍ୟଶିବ ଦାସ ଓ ଭୋଗରାଇ କଂଗ୍ରେସ ସଭାପତି ଆଶିଷ ପାତ୍ର ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଛଡ଼ା ଚାଷୀ ଭାଇମାନଙ୍କୁ, ପାନ ଚାଷୀ ଭାଇମାନଙ୍କୁ କୃଷିର ମାନ୍ୟତା, ଯେଉଁଟାକି ବହୁତ ଦିନରୁ ନିହାତି ଦରକାର, ଯେଉଁଥିରେ କି ସରକାର ବିଲକୁଲ ସେ ଆଡ଼କୁ ଅନଉନାହାନ୍ତି। ସେଥିପାଇଁ ଆମର ଭୋଗରାଇ ମାଟିରେ ପାଣୁଆ ନେତା ସତ୍ୟଶିବ ବାବୁ ଏଟାକୁ ଗଣଧାରଣାରେ ପରିଣତ କରିଥିଲେ। ସେଥିପାଇଁ ଆମେ କଂଗ୍ରେସ ତରଫରୁ ତାଙ୍କ ପଛରେ ଛିଡ଼ା ହେଇଛୁ। ଆଉ ଦରକାର ପଡ଼ିଲେ ଯେଉଁ ପର୍ଯ୍ୟନ୍ତ ଏ ସମାଧାନ ହେଇନି, ଆମେ ଏ ଲଢ଼େଇଟା
ଏଇ ଯୋଉ ପାନ ଚାଷ କଥା କହୁ, ଖଡ଼ି ଚାଷ କଥା କୁହନ୍ତୁ, ଏଟା ଖାଲି ଭୋଗରାଇରେ ନୁହେଁ, ଆପଣ ଜଗତସିଂହପୁର ହଉ କି ପାରାଦୀପ ହଉ, ସବୁଆଡ଼େ ଚାଷ ହଉଛି। ଏଟା ଖାଲି ଭୋଗରାଇ ପାଇଁ ନା ଓଡ଼ିଶା?
କିନ୍ତୁ ସେଇ କଥା କହିବା ପାଇଁ ଚାହୁଁଛି, ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ସତ୍ୟଶିବ ବାବୁଙ୍କୁ। ଇଏ ଖାଲି ଭୋଗରାଇର ନୁହେଁ, ଏ ସାରା ଓଡ଼ିଶାର ପାନ ଚାଷୀମାନ ଭାଇମାନଙ୍କ ପାଇଁ ଆଉ ଖଡ଼ି ଚାଷ ଭାଇମାନଙ୍କ ପାଇଁ ଏଇଟା ହେଉଛି। ଆମେ ନିଶ୍ଚିତ ଭାବେ ତାଙ୍କ ସେଥିପାଇଁ ଲଢ଼େଇ କରିବୁ ଯେଉଁ ପର୍ଯ୍ୟନ୍ତ ଆର ସମାଧାନ ହେଇନି। ଆମେ କହିଦେଇଛୁ ତହସିଲଦାର ବାବୁଙ୍କୁ, ଯେଉଁ ଯାହା ଆଶ୍ୱାସନା ଦେଲେ, ଯଦି 2 ମାସ ଭିତରେ କିଛି ଭଲ ଷ୍ଟେପ୍ସ ନେଉନାହାନ୍ତି, ତାହେଲେ ତହସିଲ ଅଫିସ ଭିତରେ ପୁଣି ଧାରଣା ଦିଆଯିବ।
ନେଇକରି ଭୋଗରାଇବାସୀଙ୍କର ସମୂହ ସ୍ୱାର୍ଥରେ ଯେଉଁ ଦୁଇଟି ଦାବି ଅଛି, ସେଇ ଦୁଇଟି ଦାବି ହେଉଛି, ପ୍ରଥମ ଦାବି ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦର ସ୍ଥାୟୀ ସମାଧାନ। ମାନିବେ ନ ମାନିଲେ ତାଙ୍କ ଅହଙ୍କାର ବଢ଼ିଗଲା ବୋଲି ଜାଣିବେ। ଅହଙ୍କାର ବଢ଼ିଥିଲା ବେଳେ ରାବଣ ଧ୍ୱଂସ ହୋଇଥିଲା, ୟାଙ୍କର ଅହଙ୍କାର ବଢ଼ିଲେ ସେମାନେ କ'ଣ ହେବେ ଲୋକ ବିଚାର କରିବେ। କିନ୍ତୁ 2 ମାସ ଭିତରେ ଏ ବାବଦରେ ଆଶାନୁରୂପ ପଦକ୍ଷେପ ଯଦି ଗ୍ରହଣ ନ କରାଯାଏ, ତେବେ ଏ ଗଣଧାରଣା ନୁହେଁ, ଆମେ ବ୍ୟକ୍ତି ହିସାବରେ ଜଣ ଅନଶନ ବି ନୁହେଁ, ଜଣ ଆମରଣ ଅନଶନ ହେବ ତହସିଲ ଅଫିସ କାର୍ଯ୍ୟାଳୟ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।